କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୁର୍ତାଙ୍ଗ ପଞ୍ଚାୟତ ସ୍ଥିତ ନୃତାଙ୍ଗଠାରେ ବିଜେଡ଼ିର ବିଶାଳ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜେଡ଼ି ସଭାପତି ରାଜକିଶୋର ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କର୍ମୀ ସମାବେଶରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରତାପ ଜେନା ଏବଂ ବିଜେଡ଼ି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଆଲୋଚନା କରିବା ସହିତ ନୁର୍ତାଙ୍ଗ ପଞ୍ଚାୟତକୁ କିପରି ଆହୁରି ବିକଶିତ କରାଯାଇପାରିବ ସେ ଉପରେ ଆଲୋଚନା କରିଥିଲେ। ଏଥିସହିତ ବିଜେଡ଼ି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଏବଂ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନବୀନ ବାବୁଙ୍କ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଉପସ୍ଥିତ କର୍ମୀମାନଙ୍କୁ ଅନୁରୋଧ କରିଥିଲେ। ଏଥିରେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ସରପଞ୍ଚ ପବିତ୍ର ମୋହନ ବରାଳ, ପୂର୍ବତନ ସରପଞ୍ଚ ସବିତା ନାୟକ, ଜୋନ୍ ସଭାପତି ନିରଞ୍ଜନ ବିଶ୍ୱାଳ, ପର୍ଯ୍ୟବେକ୍ଷକ ଲଳିତ ମୋହନ ମହାପାତ୍ର, ପଞ୍ଚାୟତ ବିଜେଡ଼ି ସଭାପତି ପ୍ରକାଶ ଆଚାର୍ଯ୍ୟ, ଆଇନଜୀବୀ ମଳୟ କୁମାର ନାୟକ, ରାମପ୍ରସାଦ ଦାସ, ପ୍ରମୋଦ କୁମାର ବାରିକ, ଯୁବ ସଂଗଠକ ଅମିୟ ସାହୁ, ପ୍ରଭାକର ସ୍ୱାଇଁ, ରଞ୍ଜିତ ବାରିକ, ତ୍ରିଲୋଚନ ବରାଳ ପ୍ରମୁଖ ଯୋଗଦେଇ ବିଜେଡ଼ି ବିଧାୟକ ପ୍ରାର୍ଥୀ ଶ୍ରୀ ଜେନା ଏବଂ ସାଂସଦ ପ୍ରାର୍ଥୀ ଶ୍ରୀ ମହାନ୍ତିଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଉପସ୍ଥିତ କର୍ମୀମାନଙ୍କୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ନେତୃମଣ୍ଡଳୀ ସହିତ ପଞ୍ଚାୟତର ଶତାଧିକ ବିଜେଡ଼ି କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ବେଶ୍ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନିର୍ବାଚନକୁ ଆଖି ଆଗରେ ରଖିକି ଆମେ ନୁର୍ତାଙ୍ଗ ପଞ୍ଚାୟତରେ ଗୋଟେ ନିର୍ବାଚନୀ ସଭା ଆୟୋଜିତ କରିଥିଲୁ, ଯେଉଁଥିରେ ଆପଣ ନିଜେ ଦେଖିପାରୁଥିବେ ଏତେ ସଂଖ୍ୟାରେ ମୋ ଗୁରୁଜନମାନେ, ମୋ ଯୁବକ ଭାଇ, ମା ମାନେ ସମସ୍ତେ ଏତେ ସମର୍ଥନ ଆମକୁ ଜଣେଇକି ସମସ୍ତେ ଏଇଠି ଆସିଥିଲେ। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି କି ସେ ଏତେ ସଂଖ୍ୟାରେ ସମସ୍ତେ ଯୋଗଦାନ କରିଥିଲେ। ଆଉ ମୋର ବିଶ୍ୱାସ କି ନୁର୍ତାଙ୍ଗ ପଞ୍ଚାୟତ ଏଇଥରକ ବିକାଶର ଧାରାକୁ ଆଗକୁ ରଖିକି ଆମ ପ୍ରିୟ ବିଧାୟକ ଶ୍ରୀ ପ୍ରତାପ ଜେନା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା ଆଉ କାର୍ଯ୍ୟରେ ପ୍ରଭାବିତ ହୋଇକି ସେ ଏଇଥରକ ଆଉଥରେ ଆମକୁ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ ଆଉ ଆମକୁ ବହୁ ସଂଖ୍ୟାରେ